ବାଲେଶ୍ୱର ସହରରେ କର୍ଫ୍ୟୁ 2 ଦିନ ପାଇଁ ଲାଗିଲା କଟକଣା। ଆଡ଼ବଜାର, ପରିବା ବଜାର, ହରିପୁର, କାଶିମିଳା, ଫୁଲାଡ଼ି, ପୁଆ ବଜାର, ଗୋପାଳ ଗାଁ ଓ ଦରଜ ପୋଖରୀ ଅଞ୍ଚଳରେ କଟକଣା ଜାରି ହୋଇଛି। ସକାଳ 4ଟାରୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ତୃତୀୟ ରେଳଲାଇନ ସମ୍ପ୍ରସାରଣ ନେଇ ସ୍ଥାନୀୟ ଅଞ୍ଚଳରୁ ବସ୍ତି ଉଚ୍ଛେଦ ପାଇଁ କର୍ଫ୍ୟୁ ଲଗାଯାଇଛି। ଏକାଧିକ ବ୍ୟକ୍ତିଙ୍କର ଏକତ୍ରିତ ହେବା, କୌଣସି ସଭା ଓ ରାଲି ଉପରେ ବି କଟକଣା ଲଗାଇଛି ପ୍ରଶାସନ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ବାଲେଶ୍ୱର ସହରରେ କର୍ଫ୍ୟୁ କେମିତି ଦେଖୁଛନ୍ତି ବର୍ତ୍ତମାନର ଚିତ୍ର?
କାଲି ରାତିରେ ଜିଲ୍ଲା ପ୍ରଶାସନ ଏକ ନିର୍ଦ୍ଦେଶ ଦେଇଛି ଯେ ଆଜି ସକାଳ 4ଟାରୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଏଭଳି ଆଜି ଆଉ କାଲି 2 ଦିନ ଧରି କର୍ଫ୍ୟୁ ଜାରି ରହିବ। ଏଭଳି ଆଜି ଆଉ କାଲି 2 ଦିନ ଧରି କର୍ଫ୍ୟୁ ଜାରି ରହିବ। କିଛି ନିର୍ଦ୍ଦିଷ୍ଟ ସ୍ଥାନରେ କର୍ଫ୍ୟୁ ଜାରି ରହିବ। ଯେହେତୁ ବାଲେଶ୍ୱର ରେଳ ଷ୍ଟେସନ ୱାର୍ଲଡ ବିଶ୍ୱସ୍ତରୀୟ ଷ୍ଟେସନ ହେବାକୁ ଯାଉଛି, ତେଣୁ ତୃତୀୟ ଲାଇନ ନିର୍ମାଣ ନିମନ୍ତେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ମୁଁ ଯୋଉ ସ୍ଥାନରେ ଅଛି, ଇଏ ହେଉଛି ବାଲେଶ୍ୱର ଷ୍ଟେସନକୁ ସଂଯୋଗ କରୁଥିବା ଯୋଉ ତୃତୀୟ ଲାଇନ। ତୃତୀୟ ଲାଇନ ନିର୍ମାଣ ହେଇଛି, କିନ୍ତୁ ତାହା କାର୍ଯ୍ୟ ଆଗେଇ ପାରୁନି। ଅନ୍ୟପଟେ ଯୋଉ ଅଞ୍ଚଳ ଗୁଡ଼ିକରେ ନିର୍ମାଣ ଚାଲିଛି, ସେ ଅଞ୍ଚଳ ଗୁଡ଼ିକ କିଛି ବସ୍ତି ରହିଛି। ସେ ବସ୍ତି ଗୁଡ଼ିକୁ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ପାଇଁ ପ୍ରଶାସନ ବିଭିନ୍ନ ସମୟରେ ନିର୍ଦ୍ଦେଶ ଦେଇଛି, କିନ୍ତୁ ଉଚ୍ଛେଦ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ତ୍ୱରାନ୍ୱିତ ହେଇପାରୁନି। ତେଣୁ ପ୍ରଶାସନ ଯୋଉ ନିଷ୍ପତ୍ତି ଦେଇଛି, ବାଲେଶ୍ୱରର ଯୋଉ ରହିଛି ଫୁଲାଡି ଠାରୁ ଅରଡ଼ ବଜାର, ଗୋପାଳ ଗାଁ, ନୂଆ ବଜାର ଏବଂ ଯୋଉ କସିମେଳା, ଏଭଳି ଯୋଉ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ଯେତେବେଳେ ଜବରଦଖଲରେ ଅଛି କିଛି ରେଲୱେର ଜାଗା, ତେଣୁ ତାକୁ କିଭଳି ଭାବେ ଉଚ୍ଛେଦ କରାଯାଇ ପାରିବ ଏବଂ ସେଇ ଅଞ୍ଚଳରେ କିଭଳି ଭାବେ ଯୋଉ ତୃତୀୟ ଲାଇନ ରହିଛି, ତୃତୀୟ ଲାଇନକୁ କିଭଳି ଭାବେ କାର୍ଯ୍ୟ ସମ୍ପ୍ରସାରଣ ହବ, ତାକୁ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହେଇଛି। ଏବଂ ଏଇ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ 2 ଦିନ ଧରି କର୍ଫ୍ୟୁ ବଳବତ୍ତର ରହିବ। ଅନ୍ୟପଟେ ବ୍ୟାପକ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେଣୁ ଏଇ ଯୋଉ ରେଲୱେରେ କିଛି ଯୋଉ ଜାଗା ରହିଛି, ସେଗୁଡ଼ିକ ଯୋଉ ରହିଛି, ସେ ସ୍ଥାନ ଗୁଡ଼ିକ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି ଯୋଉ ଜବରଦଖଲରେ ରହିଛି ଏବଂ ବସ୍ତି ଗୁଡ଼ିକ ରହିଛି। ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଉଦ୍ୟମ ହେଇଥିଲା ଯେ ବସ୍ତି ଗୁଡ଼ିକୁ ଉଚ୍ଛେଦ ପାଇଁ ଏଭଳି ବିଭିନ୍ନ ସମୟରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଏବଂ ତାହା କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ଆଜି ଯୋଉ ଜିଲ୍ଲା ପ୍ରଶାସନ କାଲି ଯୋଉ ଚିଠି ଜାରି କରିଛି, ଆଜିଠାରୁ 2 ଦିନ ଧରି ଯୋଉ ବସ୍ତି ଉଚ୍ଛେଦ ପାଇଁ ପ୍ରକ୍ରିୟା ଜାରି ରହିବ ଏବଂ ଯୋଉ ଲୋକମାନେ ରହୁଥିଲେ ଜବରଦଖଲରେ, ସେମାନଙ୍କୁ ମଧ୍ୟ କୁହାଯାଇଥିଲା ଯେ ଆପଣମାନେ ସେ ଜାଗା ଶୀଘ୍ର ଛାଡ଼ନ୍ତୁ। ତେଣୁ ଆଜି ସକାଳୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଯୋଉ ଯୋଉ ସ୍ଥାନ ଗୁଡ଼ିକରେ ବସ୍ତି ଉଚ୍ଛେଦ ପାଇଁ ମଧ୍ୟ ଚିହ୍ନଟ ହେଇଛି, ସେ ସ୍ଥାନ ଗୁଡ଼ିକରେ ମଧ୍ୟ ବ୍ୟାପକ ପୋଲିସ ଏବଂ ଯୋଉ ଆରପିଏଫ ର ମଧ୍ୟ ଷ୍ଟାଫ ମାନେ ରହିବେ। ତେଣୁ ଆଶା କରାଯାଉଛି କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ ପ୍ରକ୍ରିୟା ହେବ ଏବଂ କୌଣସି ଅସୁବିଧା ନ ହେବ, ସେଥିପାଇଁ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି, ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରହିଛି ଏବଂ ଯେତେ ଶୀଘ୍ର ଏଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଶେଷ ହେବ, ସେତେ ଶୀଘ୍ର କାର୍ଯ୍ୟ ତ୍ୱରାନ୍ୱିତ ହେବ। କାହିଁକିନା ଦୀର୍ଘ ଦିନ ଧରି ବାଲେଶ୍ୱର ଯୋଉ ରେଲୱେ ଷ୍ଟେସନ ରହିଛି, ଯୋଉ ତୃତୀୟ ଲାଇନ ସମ୍ପ୍ରସାରଣ ହେବ, ତାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ୟାକୁ ନେଇ ଲୋକଙ୍କ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଯୋଉ ରେଲୱେ ପାଇଁ
ବିଭିନ୍ନ ସମୟରେ ଉଦ୍ବେଗ ପ୍ରକାଶ ପାଇଛି। ତେଣୁ ବର୍ତ୍ତମାନ ଏ ଉଚ୍ଛେଦ କାର୍ଯ୍ୟ ପାଇଁ ସକାଳ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଇଏ କର୍ଫ୍ୟୁ ଜାରି କରିଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।